ଲଭଲି ହୋଲସେଲ୍, ମେନ୍ ରୋଡ, ଡୁଙ୍ଗୁରିପାଲି। ଏଠାରେ ସମସ୍ତ ପ୍ରକାରର ଫ୍ୟାନ୍ସି କସ୍ମେଟିକ୍, ବିସ୍କୁଟ, ଚକୋଲେଟ୍ ଓ ସମସ୍ତ ପ୍ରକାର ସାମାନ ମାର୍କେଟରୁ କମ୍ ଦାମରେ ମିଳେ।
ଡୁଙ୍ଗୁରିପାଲି ଡାକ୍ତରଖାନାରେ ସାମୂହିକ ଫାଇଲେରିଆ ଓ ବାତଜ୍ୱର ଔଷଧ ସେବନ ବ୍ଲକସ୍ତରୀୟ ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ। ଆଜି ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସାମୂହିକ ଫାଇଲେରିଆ ଓ ବାତଜ୍ୱର ଔଷଧ ସେବନ ବ୍ଲକସ୍ତରୀୟ ଉଦ୍ଘାଟନୀ ଉତ୍ସବ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଡୁଙ୍ଗୁରିପାଲି ବ୍ଲକ ଏବିଡିଓ ଆନନ୍ଦ ଚନ୍ଦ୍ର ମିଶ୍ର ଉଦ୍ଘାଟନ କରିଥିଲେ। ଶ୍ରୀଯୁକ୍ତ ମିଶ୍ର କହିଲେ ଯେ ଔଷଧ ସେବନ ସମ୍ପୂର୍ଣ୍ଣ ନିରାପଦ ଓ ସମସ୍ତ ବିଭାଗର ମିଳିତ ସହଯୋଗରେ ଫାଇଲେରିଆ ସଂକ୍ରମଣକୁ ସମ୍ପୂର୍ଣ୍ଣ ରୋକାଯାଇପାରିବ। ଭୂତାଣୁବାହିତ ରୋଗ ନିୟନ୍ତ୍ରଣ କାର୍ଯ୍ୟକ୍ରମ ପରିଦର୍ଶକ ଶ୍ରୀ ପ୍ରଦୀପ କୁମାର ସାହୁ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଓ ଏହାର ସଫଳ ରୂପାୟନ ବିଷୟରେ କହିଥିଲେ। ବରିଷ୍ଠ ଭେଷଜ ବିଶେଷଜ୍ଞ ଡାକ୍ତର ସଞ୍ଜୟ କୁମାର ପ୍ରଧାନ ଫାଇଲେରିଆ ରୋଗର ଲକ୍ଷଣ ଓ ପରିଣାମ ବିଷୟରେ ଆଲୋଚନା କରିବା ସହ ଫାଇଲେରିଆ ଓ ବାତଜ୍ୱରକୁ ଔଷଧ ସେବନ ଦ୍ୱାରା ରୋକାଯାଇପାରିବ ବୋଲି କହିଥିଲେ। ଆଉ ମଧ୍ୟ କହିଥିଲେ, ଏହି ଔଷଧ ସେବନ ସମ୍ପୂର୍ଣ୍ଣ ନିରାପଦ। ଏହାକୁ କେବଳ ଗର୍ଭବତୀ ମହିଳା, 2 ବର୍ଷରୁ କମ୍ ଶିଶୁ ଓ ଗୁରୁତର ଅସୁସ୍ଥ ବ୍ୟକ୍ତିଙ୍କ ଛଡ଼ା ସମସ୍ତେ ସେବନ କରିପାରିବେ। ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ଶେଷଦେବ ଥେନାପତି କହିଲେ, ଖାଲି ଔଷଧ ବଣ୍ଟନ କଲେ ରୋଗକୁ ରୋକାଯାଇପାରିବ ନାହିଁ, ସେବନ କଲେ ରୋଗକୁ ରୋକାଯାଇପାରିବ। ଡାକ୍ତର ସଞ୍ଜୟ ପ୍ରଧାନଙ୍କ ହାତରୁ ଏବିଡିଓ ଆନନ୍ଦ ଚନ୍ଦ୍ର ମିଶ୍ର ପ୍ରଥମେ ଫ୍ୟାଲେରିଆ ଓ ବାତଜ୍ୱରର ଔଷଧ ସେବନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମ ସଞ୍ଚାଳନା କରିଥିଲେ ଶେଷଦେବ ଥେନାପତି। ଶେଷରେ ଧନ୍ୟବାଦ ଦେଇଥିଲେ ପ୍ରଦୀପ ସାହୁ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ଡାକ୍ତର ଆଲୋକ ରଞ୍ଜନ ପଣ୍ଡା, ଡାକ୍ତର କ୍ଷମାନିଧି ସାହୁ, ବିପିଏମ୍ ନାରାୟଣ ମେହେର, ପବିତ୍ର ରଣା ଓ ସମସ୍ତ ଆଶା, ଅଙ୍ଗନବାଡ଼ି କର୍ମୀ, ସ୍ୱାସ୍ଥ୍ୟକର୍ମୀ ନିରୋଧ କେଶୀ ମେହେର, ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ରଶ୍ମିରେଖା ମହନ୍ତ, ବିଶ୍ୱନାଥ, ମୋତିଲାଲ, ସୁଦାମ, ପ୍ରଦୀପ ଓ ସୁରକ୍ଷାକର୍ମୀ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଡାକ୍ତର ଗୋଏଲ ଆୟୁର୍ବେଦ କେୟାର, ଡୁଙ୍ଗୁରିପାଲି।
ମୋର୍ ଛୁଆକେ ବେମାର୍ ପଡ଼ୁଥିଲା ଅରଗ ମୁଇଁ ସବୁଆଡ଼ୁ ଦେଖେଇକରି ନିରାଶ ହେଇଯାଇଥିଲି। ଯେତେବେଲେ ଗୋଏଲ୍ ଆଜ୍ଞାଙ୍କର୍ନୁ ଦେଖାଲିନ, ସେତ୍କି ଦିନୁ ଭଲ୍ ଅଛେ ମୋର୍ ଛୁଆ, ଆଉ ବେମାର୍ ନାଇଁ ପଡ଼ବାର୍। ନହେଲେ 8 ଦିନେ 15 ଦିନେ ହେନ୍ତା ପଡ଼େ। ଇହାନି 2 ବରଷ୍ ହେଲାନ ଦେଖାଲିନ, ଭଲ୍ ହେଇକରି ଅଛି, ଫିଟ୍ ଫାଟ୍ ଅଛି।